ବାପା ମା ଦିନକୁ ଦୁଇ ଓଳି ଖାଇବାକୁ ବି ପାଉନାହାନ୍ତି। ମୁଁ ଏବେ ବହୁତ ଅସୁସ୍ଥ। ମୁଁ 5 ବର୍ଷ ହେଲା ଷ୍ଟ୍ରଗଲ କରିଚାଲିଛି। ମୁଁ ଗୋଟେ କଳାକାର। ମୁଁ ମୋ କଳାକୁ 5 ବର୍ଷ ହେଲା 4.5 କୋଟି ଓଡିଆଙ୍କୁ ଦେଖଉଛି। ଆଜି ମୋ ପରିବାର ଦିନକୁ ଦୁଇ ମୁଠା ଖାଇବାକୁ ପାଉନି। ମୁଁ ସରକାରକୁ ଅନୁରୋଧ କଲି, ସମସ୍ତଙ୍କୁ ଅନୁରୋଧ କଲି, ପ୍ରଶାସନକୁ ବି ଅନୁରୋଧ କଲି, କିନ୍ତୁ କେହି ଶୁଣିଲେନି ମୋ କଥା। ମୋ ବାପା ମା ଆଜି ମୋ ଭଉଣୀ ଭାଇନା ଘରେ ପଡିକି ରହିଛନ୍ତି। ମୁଁ ମୋ ଗଲ୍ ବ୍ଲାଡର ଏବେ ତିନିଟା ଷ୍ଟୋନ ଡେଭଲପ କରିଛି, ଯାହାକି ବହୁତ କ୍ରିଟିକାଲ। ମୁଁ ସରକାରଙ୍କୁ କହିଲି କି ସରକାର, ମୋର ଏତିକି ଏମିତି ହେଇଛି, ସରକାର ବି ମୋ କଥା ଶୁଣିଲେନି। କଣ ଏଇଟା ନ୍ୟାୟ? ମୋର ସରକାରଙ୍କୁ ବାସ୍ ଏତିକି କହିବାର ଅଛି, ମୋର ସରକାରଙ୍କୁ ବିନମ୍ର ଅନୁରୋଧ, ମୋ ପରିବାରକୁ ନ୍ୟାୟ ଦିଆଯାଉ ଆଉ ଜବରଦଖଲକାରୀ ମାନଙ୍କ ସାମ୍ନାରେ ମୋ ପରିବାରକୁ ବି ବସାଯାଉ। ମୋ ପରିବାର ଯଦି ଭୁଲ ଥିବ, ତାହେଲେ ମୋ ପରିବାର 4.5 କୋଟି ଓଡିଆଙ୍କର ତାଙ୍କର ଭୁଲ ମାଗିବେ। ଯଦି ତାଙ୍କର ଭୁଲ ଥିବ, ତାହେଲେ 4.5 କୋଟି ଓଡିଆ ବିଚାର କରିବେ। ମୋର ସରକାରଙ୍କୁ ବିନମ୍ର ଅନୁରୋଧ, ସରକାର ଯଦି ମତେ ନ୍ୟାୟ ଦିଅନ୍ତୁ। ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରିକି କହୁଛି। ଆଜି RI sir ପୁଣି ଥରେ ଆସିଥିଲେ ଆଉ ସେଦିନ ଆସିଥିଲେ। ତାପରେ ତହସିଲଦାର ଅଫିସକୁ ଯାଇଥିଲେ, ତହସିଲଦାରଙ୍କ ସହ ମୋ ବାପାଙ୍କର କଥାବାର୍ତ୍ତା କରେଇଥିଲେ ଏବଂ ଆମକୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନ୍ୟାୟ କେବେ ମିଳିବ, ଏଇଟା ପ୍ରଶାସନ ଜାଣିଛନ୍ତି।